କଥା।
ହୁଁ।
କଳା ମଝି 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 କଳା ମାଟି ଲାଗି।
ବାବା, ବୁଦ୍ଧଦେବର ଏତେ କାନ ଏତେ ଲମ୍ବା କଣ ପାଇଁ? ହଁ।
ଆମ କାନେ ଲଗେଇ ଲମ୍ବା।
କଣ କିରେ?
ଲଙ୍କା ଅଛି ମୋ ପାଖରେ।
ଶୁଣ, ଗ୍ଲାସଟା ଆଣ, ଗ୍ଲାସଟା ଆଣ। ଏଇଠୁ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ନେଇଯିବ ତମେ। ଏତେ ମୁଁ ପିଇବିନି। କେତେ ଖୁସି, କେତେ ଖୁସି।
Friend, good morning, Jay Jagannath. Welcome back to my channel Odia ଝିଅ ମାନବି କୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ ଭଗବାନଙ୍କ କୃପାରୁ। ତ ମୁଁ ବି ବହୁତ ହିଁ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 11ଟା, ତ ଲେଟ୍ ହେଇଗଲାଣି। ଆଉ ମର୍ଣ୍ଣିଂରେ ଆଜି ଯେହେତୁ ବହୁତ ସାରା କାମ ଥିଲା ଆଉ ଉଠିଲା ବେଳକୁ ଟିକେ ବି ଲେଟ୍ ହେଇଯାଇଥିଲା, ତ ସେଥିଲାଗି ଟିକେ ଲେଟ୍ ହେଇଯାଇଛି। ତ ମୁଁ ଏବେ ଗାଧେଇକି ରେଡ଼ି ହେଇସାରିଛି। ଆଉ ତ ଦେଖିପାରୁଥିବେ, ଏଠି ବି ସବୁ କାମ କମ୍ପ୍ଲିଟ୍ ପରେ ତାଙ୍କ କପଡ଼ା ଏଠି ସବୁ ଯାକ ରଖା ହେଇଛି। ଯେହେତୁ କାଲି ସଫା ହେଇଥିଲା, ସବୁ ଯାକ ଏମିତି ଗଦା ହେଇକି ରଖା ହେଇଛି, ତାକୁ ବି ସଜାଡ଼ିକି ରଖିବି। ତ ଗୁନୁ ମାମା ଏଇଠି ବସିକି କ'ଣ କରୁଛି, ତାକୁ କହିବି ଲେଖିବା ପାଇଁ, ତ ନ ଲେଖିକି ଏଇଠି ବସିକି ପାଣି ପିଉଛି। ତ ହଜବେଣ୍ଡ ଏବେ ପଳେଇଛନ୍ତି ଏଇଠି ଗୋଟେ ବାହାରର କାମରେ। ଆଉ ଯେହେତୁ ଆଜି ଫ୍ରାଇଡ଼େ ଅଛି, ତ ହଜବେଣ୍ଡ ଆଜି ନେଇକି ଆସିଛନ୍ତି ହେରି ଚିକେନ୍। ତ ଚିକେନ୍ ବନେଇବି। ଚିକେନ୍ କ'ଣ ବନେଇବି ବୋଲି ଭାବୁଛି, ତ ଦେଖିବା କ'ଣ ବନଉଛି। ତ ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ହଁ ଫ୍ରେଣ୍ଡ, ସେଇଟା ଆଉ ଗୋଟେ କଥା କହିଦେଉଛି କି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଭୁଲ ଥିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୁଁ ଆଉ ବେଶୀ କିଛି ଲେଟ୍ କରୁନି, ଚାଲିଯିବି, ଫଟାଫଟ ଚିକେନଟାକୁ ବନେଇଦେବି। ତ ବନେଇ ସାରିଲା ଗୁନୁ କ'ଣ କରିବୁ? ମଜାରେ ଖାଇବି। ତ ଚିକେନ ହେଲେ ଗୁନୁର ମଜା। ତ ଚିକେନ ଯେଉଁଦିନ ହେଇଥିବ, ଗୁନୁ ସେଇଦିନ ଆରାମରେ ପୁରା ଖୁସିରେ ଖାଇଥିବ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ମୁଁ ଚିକେନ ଧୋଇକି ତ ଭାତ ପାଇଁ ମାନେ ପାଣି ବସେଇଥିଲି। ହଜବେଣ୍ଡ ନେଇକି ଆସିଲେ କି ମୁଁ ଷ୍ଟିଚିଂ କରିବା ପାଇଁ ଦେଇଥିଲି କି ଡ୍ରେସ୍, ତ ନେଇକି ଆସିଲେ। ମୁଁ ଭାବିଲି ହଜବେଣ୍ଡ ତ କହିକି ଗଲେ ଟିକେ ଚେକ୍ କରିଦିଅ, କାହିଁକିନା ଯେହେତୁ ଆଜି ସେ ଅଫ୍ ଅଛନ୍ତି, ନେଇକି ନହେଲେ ଯଦି ଟାଇଟ୍ ହୁଏ କି ଲୁଜ୍ ହୁଏ ନାହିଁ କି ଚେକ୍ କରିକି ନେଇ ଆସିବେ। ତ ସେଥିଲାଗି ମୁଁ ଭାବିଲି କି ମୁଁ ତ ଦେଖିବି, ତ ଆପଣମାନଙ୍କୁ ବି ଦେଖେଇଦେବି ତ କେମିତି କ'ଣ ଡିଜାଇନ୍ ବନେଇଛନ୍ତି ଆଉ କ'ଣ କପଡ଼ା କେମିତି କ'ଣ ଲାଗୁଛି, ତ ଦେଖିବେ।
ଗ୍ରୀନ୍।
ଗ୍ରୀନ୍।
ମତେ ଗ୍ରୀନ୍ ପସନ୍ଦ ନୁହଁ।
ଗ୍ରୀନ୍ ପସନ୍ଦ? ହଁ, ଆଚ୍ଛା।
ଦେଖ।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ କ'ଣ ଏଇଟା? ପଟି ବାଲା ବନେଇକି ଦେଇଛି, ମୁଁ କହିଥିଲି ବନେଇବା ପାଇଁ ଫୁଲ୍ ପଟି ବାଲା। ତ ଏଇଟା ପଟି ବାଲା ବନେଇକି ଦେଇଛନ୍ତି, ବହୁତ ଭଲ ବନେଇଛି। ବହୁତ ଭଲ ପଟି ବାଲା ଏଇଟା ବନେଇଛନ୍ତି। ତାର ଏଇଟା ଉପର ପଟିଟା। ତ ତାର ହାତ ଡିଜାଇନଟା ଦେଖନ୍ତୁ, ଏମିତି ଗୋଟେ ହୋଲ୍ଡ ରଖିଛନ୍ତି ଆଉ ପଛପଟ ଡିଜାଇନଟା ବି ଭଲ ବି କରିଛନ୍ତି, ଭଲ ଲାଗିଲା ନା? ତ ଏଇଟା ଆଉ ଗୋଟେ ପ୍ୟାଣ୍ଟ ଡିଜାଇନ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଲା ଷ୍ଟ୍ରେଟ୍ ପ୍ୟାଣ୍ଟ। ଷ୍ଟ୍ରେଟ୍ ପ୍ୟାଣ୍ଟରେ ଡିଜାଇନ୍ ଏମିତି ହିଁ କରିଛନ୍ତି। ତ ମୁଁ ଏଇ ଡିଜାଇନ୍ ଗୁଡ଼ାକ ହିଁ ତାକୁ କହିଥିଲି ବନେଇବା ପାଇଁ, ତ ସେ ପୁରା ବିଲକୁଲ ସେମ୍ ଡିଜାଇନ୍ ହିଁ ବନେଇ ଦେଇଛନ୍ତି। ତ ବଢ଼ିଆ ହିଁ ଲାଗୁଛି। ଦେଖନ୍ତୁ ଏଇଟା। ଏଇ ପ୍ୟାଣ୍ଟର ଆଉ ତ ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି ଯେ ଏଇଟା ମୁଁ ଓଡ଼ିଶାରୁ ନେଇକି ଆସିଥିଲି। ତ ଏଇଟା ଏମିତି ଡିଜାଇନ୍ ଦେଇଛନ୍ତି। ଏଇଠି ଗୋଟେ ଦେଖିବାକୁ ଡିଜାଇନ୍ ଦେଇଛନ୍ତି। ତାପରେ ହାତରେ ଏଇଟା ଦେଇଛନ୍ତି। ଏଇଟା ହେଲା ବ୍ୟାକ୍ ସାଇଡ଼୍, ଏଇଟା ଏଇ ଡିଜାଇନଟା ଦେଇଛନ୍ତି, ବହୁତ ହିଁ ଭଲ ଲାଗୁଛି। ଏହାର ଦୁପଟା ଗୁଡ଼ା କିଛି ବି ଦେଇନାହାନ୍ତି, ତାଙ୍କୁ ଫୋନ୍ କଲେ ହେବ, ସେ ନେଇକି। ତ।
ଏଇଟା ଗୋଟେ ମୋର ଥିଲା, ତ ଏଇଟାକୁ ମୁଁ କି ଫିଟିଂ ମାରିବାକୁ ଦେଇଥିଲି, ତ ସେଇଟା ବି ଦେଇ ଦେଇଛନ୍ତି। ସବୁ ଗଳା ସେମ୍ ହିଁ କରିଦେଇଛନ୍ତି ଦୁଇଟା ଯାକର। ତ ଦେଖିପାରୁଥିବେ, ଏଇଟା ଲଟକନଟା ଏମିତି ରଖିଛନ୍ତି। ବହୁତ ଭଲ ଲାଗୁଛି ଏଇ ଲଟକନଟା ଯେଉଁ କରିଛନ୍ତି। ଏଇଟା ହେଲା ଆଗ ଡିଜାଇନ୍, ଏଇଟା ହେଲା ବ୍ୟାକ୍ ସାଇଡ଼୍ ଡିଜାଇନ୍।
Wow.
ତ ୟାପରେ ଏଇଟା ହେଉଛି ପ୍ୟାଣ୍ଟ। ହଁ, ଏଇଟା ବି ଷ୍ଟ୍ରେଟ୍ ପ୍ୟାଣ୍ଟ କହିଥିଲି ବନେଇବା ପାଇଁ। ଷ୍ଟ୍ରେଟ୍ ପ୍ୟାଣ୍ଟଟା ଦେଖିପାରୁଥିବେ, ଡିଜାଇନ୍ ତ ଡିଜାଇନ୍ ଏମିତି ହିଁ କହିଥିଲି ମୁଁ। ତ ଏଇଟା ବାସ୍ ଯେମିତି ହିଁ ଡିଜାଇନ୍ କରିଥିଲି, ସବୁ ସେମିତି ହିଁ କରିକି ଦେଇଛନ୍ତି ତିନିଟା ଯାକ। ତ ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା। ଯେମିତିକି ମୁଁ ଯାହା ବି ଡିଜାଇନ୍ ଦେଇଥିଲି, ସବୁ ହିଁ ସେମ୍ ହିଁ ମୋତେ ସେ ବନେଇକି ଦେଇଛନ୍ତି। ତ ବାକି ମୁଁ ଆପଣମାନଙ୍କୁ କହିଦେଉଛି, ଏଠି ଆପଣମାନେ ଯଦି ଚାହିଁବେ ଏତେ ବନେଇବାକୁ ପ୍ରାଇସ୍ କେତେ କ'ଣ ନେଉଛନ୍ତି, ତ ମୁଁ କମେଣ୍ଟ ସେକ୍ସନ୍ ଜଣାଇଲା ପରେ ମୁଁ ଆପଣମାନଙ୍କୁ କହିବି। କୋଉଟା ୱାନ୍ସ ଆଉ ଗୋଟା ଟେନ୍ସ, ଠିକ ଅଛି। ସାର୍ପନର କାହିଁ? ଯାଅ ଟିକେ ଲଗାଅ। ଆରେ ଦେଖ, ଗନ୍ଦା କରୁଛୁ ନା?
One stand.
ହଁ।
Three.
ଏଇଠି क्या है?
One.
Very good. Good girl. ଗୋଟେ ଥରରେ ମନେ ରଖିଦଉଛି, ଗୁଡ୍ ଗର୍ଲଟା।
O N E S. ଆରେ, ଏଇଟା
ଡବଲ, ମୁଁ ତ ଭାବୁଥିଲି ଡବଲ ନାହିଁ।
S.
Seven seven.
Seven ହେଲା 10. ତମ ଫୋନ।
କ'ଣ ଖାଇବନି ତମେ ଆଜି?
ସଇଲାଣି ମୋର ପୁରା।
ତମର ସରିଲାଣି? ତମେ ଆଗୁଆ ଚାଲାଖି, ଖାଇଦେଇକି ବସି ପଡ଼ିବ ଆଗୁଆ।
ବାବା, ଦଉନ।
କଣ?
ତମ ଫୋନ।
ମୋ ଫୋନ ନାହିଁ, ମୋ ପାଖରେ ଦେଖୁନ।
ଯାଅ।
କୋଉଠି?
ତା ହାତ ଗୁଡ଼ା ଆଜି ଇନଫେକ୍ସନ୍ ହେଇକି ଦେଖୁନ, ଖୁଣ୍ଡେଇ ହେଇକି ଫଳେଇ ଯାଇଛି ସବୁଆଡ଼େ।
ସଫା ନହେଲେ ତାର।
କ'ଣ କାଲି ବେଡସିଟ୍ ସବୁ ହେଲା।
କାଲି ଶୋଇଲା ପୂର୍ବରୁ ହେଇନଥିଲା। ଶୋଇଲା ପୂର୍ବରୁ ଥିଲା ଯୋଉଥିରେ ଶୋଇଲା।
ବାବା, କହୁନା ଟିକେ କଣ?
ହଁ।
ଆଲି କଣ ଆଉ ତାହେଲେ ଆଉ କେତେ ବଡ଼ଟେ।
ଛୋଟଟା କ'ଣ 160 ଟଙ୍କା ତମକୁ ଦେଇଥାନ୍ତା ହାତୀ ଗଡ଼ାଟା। କଲର ଛାଡ଼ି ଯାଇଛି ନା କ'ଣ?
ଦେଖିଲ, ବାହାର କରୁନ ପୁରା।
ଏ ଏମିତି ହିଁ ପିଲା।
କଟା ପୁରା
ରହ ଟିକେ ମାମା।
ଟିକେ ଧରିବ ଦଉନ।
ପଡ଼ିଯିବ, ଭାଙ୍ଗିଯିବ।
ପୁରା ଗୋଲ୍ଡେନ କଲର ହବା କଥା ନା?
ହୁଁ।
କଳା କଳା ମଝିରେ କେମିତି ମଝିରେ ମଝିରେ କଳା ମାଟି ଲାଗି।
ବାପା, ବାପା, ଏଇଟା କଣ? ଏଇଟା କଣ ମୁଣ୍ଡ?
ବୁଧ ବୁଧ ଦେବ।
ଭଲ ଲାଗୁଛି ନା? ଏ କ୍ୟାମେରାରେ କିନ୍ତୁ ବଡ଼ ଦେଖାଯାଉଛି।
କ୍ୟାମେରା ଦେଖାଯାନ୍ତା କି ବଡ଼?
ହଁ ନା?
Next, next, next.
ଆଉ ନହେଲେ 170 80 ଟଙ୍କା।
ହଉ।
କଳା କଳା ମିଶିଯିବ, ତମେ କଣ ଆଇଲ?
କଳା ମୁହଁଟା ହବ ମୋ ମୁହଁଟା ତ କ'ଣ ଗୋରା ମୁହଁ ଆଉ ଆସୁଛି କି?
ଅଲଗା କଲର ଆସୁନି?
ନାଇଁ, ମୁହଁ ଆସୁନି।
ଆଉ ଗୋଟେ ଜିନିଷ ରଖିଥାନ୍ତ, ତମେ ତ ଜାଣିଛ କଳାର କଳା କଳା ମିଶିଯିବ ନା ନାଇଁ?
ମିଶିବନି, ଭଲ ଦେଖାଯାଏ। ରିଟର୍ନ କଥା ଆଉ କ'ଣ?
ଏଇଟା କଣ?
ରିଟର୍ନ କଲେ ପ୍ରାୟ ଫ୍ଲିପକାର୍ଟ ଏବେ ନେଉନାହାନ୍ତି ଏ ଅନୁସାରେ ରିଟର୍ନ କରିବେ।
ଏଇଗୁଡ଼ାକ
ତମେ କାର୍ଡ଼ ବର୍ତ୍ତମାନ ମଗେଇବ 10 ଥର ଭାବିକି ମଗେଇବ।
ଆଉ ଆମାଜନରେ ନେଇ ଯାଉଛନ୍ତି।
ଯୋଉଥିରେ ମଗେଇଲେ 10 ଥର ଭାବିକି ମଗେଇବ। ଆଗରୁ କଣ ଯେତେ ଯାହା ହେଲେ ସାଙ୍ଗେ ସାଙ୍ଗେ ନେଇଆସ।
ଜାନ ତମେ କୁଛ।
ଏଇଟା କଣ? ଏଇଟା କିଏ?
ସେଇ ବୁଦ୍ଧ ଦେବ।
ହଁ, ଏ ତାଙ୍କର ପୁରା ପତି। ବାବା, ବୁଦ୍ଧଦେବଙ୍କର ଏତେ କାନ ଏତେ ଲମ୍ବା କଣ ପାଇଁ? ହଁ।
ସବୁ ଆମେ କାନରେ ଲଗେଇଛୁ ଲମ୍ବା।
କଣ ଲଗେଇଲେଣି?
ବଙ୍କା ଅଛି ନା କଟେରା। ହଁ।
ସେଟା।
ଏମିତି ହିଁ ସେ ରହେ।
ଏମିତି ରଖିବ, ନେଇକି ଥୋଇବ, ନେଇକି ନେଇକି ରଖିବ।
ବସେ। ବୁଦ୍ଧଦେବ ଗୁଡାକ ଶେଷ ମାରିକି ବସନ୍ତି।
ତେଢ଼ା ଅଛି। ୟା ଆଉ 2 ବର୍ଷ ବସିବ।
ଏଇମାନେ ଶେଷ ମାରିକି ବସନ୍ତି।
ଚାଲ ନେଇକି ରଖିବା ନା। ପୁରା ପତଳା ପତଳା ପୁରା। ବାକି ଆଫର ଯୋଉରାକ ସେ 900 1000 ଟଙ୍କା ଟିକେ ହେଇଥିଲେ ବି ମଜବୁତ ପୁରା।
ଆମେ କରି କଣ ରଖିବା ପାଇଁ ତ।
ହଁ, ଆଉ 900 1000 ଟଙ୍କା ଦେଇକି ବେକାର ଫାଲତୁ।
ଖର୍ଚ୍ଚ କରି କିଛି ଫାଇଦା ନାହିଁ, ଆମର ଦେଖାଗଲେ ଗଲା।
ହଁ, ଆଫର ତ ଟିକେ ମୁତରେ ଥିଲେ 900। ଏଇଟା ଏଇଥିଲାଗି ହିଁ ଥିଲା।
କଣ?
ଆମେ ଏ।
ମୁଁ ତ ମାରିଦେଇଯିବ ବୁଦ୍ଧଦେବଙ୍କର।
ମୁଁ ତ ଏଠେଇ ହିଁ ରହିବି। ବ୍ଲାକ୍ ନା ବାପସ କରିଦେବା ନହେଲେ ଦେଖ।
କାରଣ ପୁରା ମିଶିବ, ଏଥିରେ ବି ମିଶିବ। ୟା ତମେ ଏଇ ବ୍ଲୁ କଲର ତମେ ମଗେଇ ନଥିଲା, ଗୋଲ୍ଡେନ କଲର ମଗେଇବା ଥିଲା।
ଭଲ ଦେଖାଗଲା ନା ବ୍ଲୁଟା?
ବ୍ଲୁ କଲର ଏଠି ଏତେ କଳା କଳା ମିଶି ଯାଉଛନ୍ତି ନା, ବର୍ତ୍ତମାନ କଣ ଦେଖାଯାଉଛନ୍ତି ଦେଖିବ। ଏଥିରେ ଦେଖାଯାଉଛନ୍ତି, ଫଟୋରେ ଦେଖାଯାଉଛନ୍ତି।
ଫଟୋରେ ଦେଖାଯାଉଛି।
ଏମିତି ଦେଖାଯାଉଛନ୍ତି।
ଭିତରେ ଲୁଚିଗଲା ଭଳିଆ ଦେଖାଯାଉଛନ୍ତି ନା। କେତେ ମନ ମଧୁର ସେ କହୁଥିଲା ହେଇଥିଲା କି ଫିଙ୍ଗର ସେ ମୁଁ ଆଉ ଗୋଟେ ଖାଇବି ବୋଲି। କଣ ହେଲା? ଦେଖି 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 ଦେଖି, ମୁହଁଟା ଏପଟକୁ ଦେଖି। କଣ ହେଲା, କଣ ହେଲା ଲୋ? ଦେଖି କିନା ମୁହଁଟା ଟିକେ ଦେଖିବା। ସୁନ୍ଦର ମୁହଁଟା କି କୋଉ ମୁହଁଟା ଦେଖିବା ଟିକେ। ଓହୋ, କେତେ ସୁନ୍ଦର ମୁହଁଟେ। ଦେଖି ଏପଟକୁ ଟିକେ ବୁଲିଗଲା, ସୁନ୍ଦର ମୁହଁଟା ଟିକେ ଦେଖିଦବା।
ଆଦି ବାବା।
ତ ଫାଇନାଲି ଫ୍ରେଣ୍ଡ, ଏବେ ଟାଇମ୍ ହେଲାଣି 3ଟା। ତ ଦେଖିପାରୁଥିବେ ବର୍ଷା ଆସିଲାଣି, ତ ସେଥିଲାଗି କି ମୌସମ ପୁରା ଚେଞ୍ଜ ହେଇଯାଇଛି। ଆଉ ମୁଁ ଟିକେ ଛାତ ଉପରକୁ ଆସିଛି, ଯେହେତୁ ପବନ ହେଉଛି। ତ ଯଦି ମୌସମ ଠିକ୍ ହେଲା ତ ଆମେ ମଲ୍ ଯିବୁ, ନାଇଁ ତ ଯିବୁନି। ତ ଗୁନୁ ମାମା ସେଇ ସାମ୍ନାରେ ଯେଉଁ ଭାଉଜ ଅଛନ୍ତି ତାଙ୍କ ଘର ଠିକି ପଳେଇଛି। ତାଙ୍କ ସେ ଯଦି ଛାତ ଉପରେ ଥିଲେ ତ ସେ ପଳେଇଛୁ। ଆଉ ବାକି ମୁଁ ଆଉ ହଜବେଣ୍ଡ ଏବେ ଆସିଥିଲୁ ହେରି ଆମ ଛାତକୁ। ତ ତାଙ୍କର ଜଣେ ଫ୍ରେଣ୍ଡ ଆସିଲେ ତାଙ୍କୁ ଡାକିବା ପାଇଁ, ତ ସେ ପଳେଇଲେ। ତ ମୁଁ ଏକା ଏଇଠି ବୁଲୁଛି। ଆଉ ତ ଆପଣ ଦେଖୁଥିବେ, ଆଉ ଆମ ଛାତ ଉପରେ ଲୁକ୍ଟା ପୁରା ଗ୍ରୀନ୍ ଗ୍ରୀନ୍, ତ କେତେ ବଢ଼ିଆ ଲାଗୁଛି। ସବୁ ହିଁ ଗଛ ଏଇଠି ମୋ ଛାତ ଉପରେ ଦେଖନ୍ତୁ, ଚାରିକର ଯାକ ହିଁ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଜାମୁକୋଳି ଗଛ ଅଛି। ତ ହଜବେଣ୍ଡ ଆଉ ତାଙ୍କର ସବୁ ଫ୍ରେଣ୍ଡ ମାନେ ଏଇଠି ଜାମୁକୋଳି ତୋଳିବାରେ ବ୍ୟସ୍ତ। ଫ୍ରେଣ୍ଡସ୍, ମୁଁ ଛାତ ଉପରେ ଯେଉଁ ବସିଥିଲି ତ ହଜବେଣ୍ଡ ଡାକିଲେ, ତ ସେଥିଲାଗି ପଳେଇ ଆସିଲି, କାହିଁକିନା ଯେଉଁ ତାଙ୍କ ଫ୍ରେଣ୍ଡ ସମସ୍ତେ ଆସିଥିଲେ, ତ ତାଙ୍କୁ ଏମିତି କୋଲ୍ଡ ଡ୍ରିଙ୍କସ୍ ବଗେରା ଦେବା ପାଇଁ। ତ ମୁଁ ଆଉ କିଛି ଛାତ ଉପରେ ଭିଡ଼ିଓ କରିପାରିନଥିଲି, ତ ଏଇଠି ଆସିଲା ପରେ ତ କରିଦେଲି। ଆଉ
ହଁ, ଆଉ କ'ଣ ନ ଜାଣିଛ, ଖାଲି କାମ ଚୋର ତମେ ଜଣେ। ହେଲା, କାମ କହିଲେ ତମେ ପଛ ଘୁଞ୍ଚା ଦବ, ହେଲା। ଆଉ ନହେଲେ ଦିନ ମାନେ ତୋଳିବାରେ, ପଥର ମାରିବାରେ ସବୁଥିରେ ବିଜି ତମେ କରିଛ ନହେଲେ।
ଏମିତି ବାଡ଼ି।
Good evening. ତ ଏବେ ସନ୍ଧ୍ୟା ହେଇଗଲାଣି, ତ ହଜବେଣ୍ଡ ଅଚାନକ କହିଲେ ଚାଲ ଯିବା ମଲ୍ ବୁଲିକି ଆସିବା, ତ ସେଥିଲାଗି ଆମେ ବାହାରି ଯାଉଛୁ। ତ ଏଇଟା ହେଉଛି ମୋ ଗେଟଅପ୍। ଆଉ ଗୁନୁ ମା ଦେଖିପାରୁଥିବେ। ଗୁନୁ କାଁ ତୁ? ତ ଗୁନୁ ମା ଏଇଠି ରେଡ଼ି। ତ ହଁ।
ହେଲା। ମୋ ସାଙ୍ଗ ବି ରେଡି।
ସାଙ୍ଗ ତମେ ଟିକେ ପାଣି ପିଇଦେବ।
ନାଇଁ।
ତ ଆମେ ଏବେ ବାହାରିଲୁ, ତ ଦେଖିବା ସେଠି କ'ଣ କେମିତି। କିଛି ନାହିଁ ନେବାର, ବାସ୍ ସେମିତି ଯାଇକି ବୁଲିକି ଆସିବା ପାଇଁ ଯାଉଛୁ, ଆଉ କିଛି ନହେଲେ ନାହିଁ।
ମୁଁ କେତେ ନେବି?
ହୁଁ।
ମୁଁ କେତେ ନେବି?
କ'ଣ ନେବ ତମେ?
ସବୁ।
ସବୁ ନେବ ତମେ?
ହଁ।
ଚାଲ ଚାଲ।
ଯାହା ବି ଅଛି ସେଇଟା।
ଚାଲ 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 ଚାଲ। ଶୁଣ, ଗୋଟେ ଗ୍ଲାସଟା ଆଣ ଘରେ, ଗ୍ଲାସଟା ଆଣ ଘରେ। ଏଇଥିରୁ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ନେଇଯିବ ତମେ।
ନା, ମୁଁ ଏଇଟା ପିଇବି ନା।
ଏତେ ମୁଁ ପିଇବିନି। କେତେ ଖୁସି, କେତେ ଖୁସି।
ହଁ।
ତ ଫାଇନାଲି ଫ୍ରେଣ୍ଡ, କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଭାବୁଥିଲି କିଛି କହିକି ଯାଇଥିଲି କିଛି ଆଣିବିନି ବୋଲି, ହେଲେ କ'ଣ ଆଣିକି ଆଇଛି ଦେଖନ୍ତୁ। ମୋର ନୁହଁ।
ଆଉ କଣ?
ଏଇଟା ତମ ପାପାଙ୍କର।
ଦେଖନ୍ତୁ କେତେ ନାଇସ୍ ବାଲା ସୁଜ୍।
ନାଇସ୍ ବାଲା ସୁଜ୍।
ଆଉ
ହଜବେଣ୍ଡଙ୍କର ଗୋଟେ ସୁଜ୍, ସୁଜ୍। ସ୍ମେଲ୍ ହଉଛି।
ଆଉ ନେକ୍ସଟ କ'ଣ?
ନେକ୍ସଟ ହେଲା
ଆସ୍ତେ ଆସ୍ତେ କରିବ।
ନେକ୍ସଟ ହଉଛି ଗୁନୁମାର
ସୁଜ୍। ତୋର କେତେ ଅଛି?
ଆମର ଯଦି ଗୁନୁର ମାନେ ସୁଜ୍ କଲେକ୍ସନ ଦବ, ତାହେଲେ ସଫିସିଏଣ୍ଟ ଆସିଯିବ, ହେଲା। ତ ଏଇଟା ହଉଛି ଗୁନୁମାର। ଆଚ୍ଛା, ଏଇଟା କେତେ ଟଙ୍କା ନେଲା?
200।
ଏଇଟା 200 ଟଙ୍କା ଏଇଟା।
ବାପା, ଏଇଟା ମୋ ଚପଲରେ ବି ଲଗେଇବ।
ହଁ, ଏଇଟା କଣ?
ଏଇଟା ତ ମୋ ଚପଲ ଲଗେଇବ।
ଏଇଟା ପଲିସଟା।
ପଲିସ ଭଗବାନ।
ବାପା, ଏଇଟା ମୋ ଚପଲରେ ଲଗେଇବ।
ଏଇଟା ତୋର ସୁଜ୍ ପାଇଁ, ଚମଡ଼ା ସୁଜ୍।
ତାରେ ମିତାରେ ଧଲଦି କରି ଅପାରେ।
ଏପଟ କଣ?
ନେକ୍ସଟ।
ନେକ୍ସଟ ହେଲା, ନେକ୍ସଟ ହେଲା ଏଇଟା ଗୋଟେ ହ୍ୱାଇଟ୍ କଲର ଟି ସାର୍ଟ, ଯୋଉଟା କି ଗୁନୁମା ପାଇଁ। ତ ତାର ହ୍ୱାଇଟ୍ କଲର ବେଶୀ ନଥିଲା, ତ ମୋତେ ଏଇଟା ହ୍ୱାଇଟ୍ କଲରଟା ଭଲ ଲାଗିଲା, ସେଥିଲାଗି ଏଇଟା ନେଇ ଆସିଲି ଗୁନୁମାର।
ଆଉ ଗୋଟେ, ଆଉ କ'ଣ?
ଆଉ ଗୋଟେ ବି ସେଇ ଗୁନୁମାର ବ୍ଲୁ କଲର।
ବିଗ୍ ସିଷ୍ଟର ଲେଖା ହେଇଛି।
ବିగ్ ସିଷ୍ଟର ହେଲା, ସେ ଦେଖିଦେଲା, ଦେଖ, ପଢ଼ିଦେଲା।
ବିଗ୍ ସିଷ୍ଟର କଣ ଲେଖା ହେଇଛି?
ଏଇଟା ହେଲା କି ହଜବେଣ୍ଡଙ୍କର।
ଏଇଟା କଣ?
ଏଇଟା ତାଙ୍କର ସାର୍ଟ କି ସେ ବହୁତ ଦିନ ହେଲା ଖୋଜୁଥିଲେ, କିନ୍ତୁ ପାଇଗଲେ, ଯେମିତି ଧରିକି ପଳେଇ ଆସିଛନ୍ତି। ଆଉ ନା କ'ଣ? ହଁ, ତ ବାସ୍ ହେଲା ଏତିକି ଜିନିଷ। କିଛି ନ ଆଣିକି କିଛି ଆଣିବିନି, ଯାଇଥିଲି ବୁଲିକି ଆସିବି, ଆଇସ୍କ୍ରିମ୍ ଖାଇକି ଆସିବି ତ।
ଆଇସ୍କ୍ରିମ୍ ବି ଖାଇପାରିଲୁନି।
ଆଇସ୍କ୍ରିମ୍ ଖାଇପାରିଲିନି, ହଁ, ଆଇସ୍କ୍ରିମ୍ ଖାଇପାରିଲିନି।
ମୁଁ ଟ୍ରେନରେ ବସି ପାଇଲି, ଭଲ ହେଲା।
ହଁ, ତୁ ହିଁ ଯାଉଛୁ ହେଲା, ତୁ ହିଁ ଏନ୍ଜୟ କରୁଛୁ, ତୁ ହିଁ ଆଉଛୁ।
ୟୁନିକର୍ନ। ୟୁନିକର୍ନରେ ମୁଁ ବସିଲି।
ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି କ୍ଲୋଜ୍ କରିନେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ ନିହାତି କମେଣ୍ଟ ସେକ୍ସନ୍ ଜଣାଇଦେବେ।